ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଏକ ସରକାରଙ୍କ ତରଫରୁ ବାହାରିଥିବା ନୂଆ ସ୍କିମ୍, ଯେଉଁ ସ୍କିମ୍ରେ ଆପଣମାନେ ପାର୍ଟିସିପେଟ୍ କରି ବା କହି ଧରି ନିଅନ୍ତୁ, ଏଇଟା ଏକ ସରକାରଙ୍କ ତରଫରୁ ଏକ ପ୍ରତିଯୋଗିତା, ଯାହାକି ଆପଣ ଏଥିରେ ପାର୍ଟିସିପେଟ୍ କରି ଯଦି ଆପଣ ୱିନ୍ ହେଉଛନ୍ତି, ତେବେ ଆପଣଙ୍କୁ ପ୍ରଥମ ପ୍ରାଇଜ୍ 10,000 ଟଙ୍କା, ସେକେଣ୍ଡ ପ୍ରାଇଜ୍ 8,000 ଟଙ୍କା, ଥର୍ଡ଼ ପ୍ରାଇଜ୍ 5,000 ଟଙ୍କା ଏବଂ ଫୋର୍ଥ ପ୍ରାଇଜ୍ ରହୁଛି 3,000 ଟଙ୍କା ଆପଣଙ୍କୁ ମିଳିବ। ଏବଂ ଫ୍ରେଣ୍ଡ, ଇଏ ପ୍ରତିଯୋଗିତାଟି କ'ଣ ହେବ, ଏଥିରେ ଆପଣ ପାର୍ଟିସିପେଟ୍ କରିବେ ଏବଂ ୟା ବିଷୟରେ କ'ଣ ଲେଖିବେ କ'ଣ ନାହିଁ, ମୁଁ ଆଗକୁ ଆପଣଙ୍କୁ ପୁରା ଡିଟେଲ୍ସରେ କହିଦେବି। ତ ଯଦି ଫ୍ରେଣ୍ଡ ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଆରମ୍ଭ କରିବା। ତ ଫ୍ରେଣ୍ଡ, ମୁଁ ଏମିତି ବହୁତ କିଛି ଭିଡ଼ିଓ ନେଇ ଆସେ ଯେଉଁଟାକି ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଆସିଥାଏ। ଆପଣ ଦେଖିପାରୁଥିବେ ଏଇଟା ଗଭର୍ଣ୍ଣମେଣ୍ଟର ସାଇଟ୍ ମଧ୍ୟ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ତ ଇଏ ସାଇଟ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣ ଡାଇରେକ୍ଟ ସେଠି ଲଗ୍ଇନ୍ ହେଇକି ଦେଖିପାରିବେ ମଧ୍ୟ ଏହା ବିଷୟରେ। ଏଠି ଫ୍ରେଣ୍ଡ ଗୋଟେ ପ୍ରତିଯୋଗିତା ସରକାରଙ୍କ ତରଫରୁ ଷ୍ଟାର୍ଟ କରାଯାଇଛି, ଯେଉଁଥିରେ କି ଆପଣ ନିଜର ଏଠି ପ୍ରବନ୍ଧ ଲେଖିପାରିବେ ପ୍ଲାଷ୍ଟିକ ଉପରେ, ମାନେ
ଜଲ୍ଦି ଜଲ୍ଦି ଡାଉନଲୋଡ଼ କରିଦିଅନ୍ତୁ ଫର୍ ଫୋନ୍ ଆପ୍ଲିକେସନ୍। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଆଉ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି।
ସାଧାରଣ ଲୋକର ଦୈନନ୍ଦିନ ଜୀବନରେ ପ୍ଲାଷ୍ଟିକ କେତେ ମହତ୍ଵ ରଖୁଛି ବା ପ୍ଲାଷ୍ଟିକର ପଜିଟିଭ ଫ୍ୟାକ୍ଟ ବା ପଜିଟିଭ ସାଇଡ୍ଟା କ'ଣ ଅଛି, ଆପଣଙ୍କୁ ୟା ବିଷୟରେ ଗୋଟେ ପ୍ରବନ୍ଧ ଲେଖିବାର ଅଛି। ଧରି ନିଅନ୍ତୁ ଗୋଟେ ଷ୍ଟୋରି ଲେଖିବାର ଅଛି। ଯଦି ଆପଣ ଏଥିରେ ସିଲେକ୍ଟ ହେଉଛନ୍ତି, ତେବେ ଆପଣଙ୍କୁ ଫ୍ରେଣ୍ଡ 10,000 ଟଙ୍କା, 8,000 ଟଙ୍କା, 5,000 ଟଙ୍କା ଏବଂ 3,000 ଟଙ୍କାର ପ୍ରାଇଜ୍ ମଧ୍ୟ ମିଳିପାରେ। ତ ଫ୍ରେଣ୍ଡ, ଏଥିପାଇଁ ରେଜିଷ୍ଟର କରିବା ପାଇଁ ଏଠି ଆପଣ ଦେଖିପାରୁଥିବେ ରେଜିଷ୍ଟର ଅପସନ୍ ଅଛି, ଆପଣଙ୍କୁ ସିମ୍ପଲ୍ ରେଜିଷ୍ଟର ଉପରେ କ୍ଲିକ୍ କରିବାର ଅଛି। ଯଦି ଆପଣ ଜାଣିଛନ୍ତି ପ୍ଲାଷ୍ଟିକ ଆମ ଜୀବନରେ କେତେ ମହତ୍ଵ ଥାଏ ବା ପ୍ଲାଷ୍ଟିକ ଆମ ଜୀବନରେ ଯେମିତିକି ଧରିନିଅନ୍ତୁ ଆମେ ମୋବାଇଲଠୁ ନେଇକି ଯାହା ବି ଆମେ ୟୁଜ୍ କରୁଛେ, ସବୁ ଜିନିଷରେ ପ୍ଲାଷ୍ଟିକ ହିଁ କାମ ଦେଉଛି। ତ ୟା ବିଷୟରେ ଆପଣଙ୍କୁ ହିଁ ଲେଖିବାର ଅଛି ଏବଂ ଏ ମିଶନଟି କରାଯାଇଛି ସ୍ୱଚ୍ଛ ଭାରତ ଅଭିଯାନରୁ ହିଁ ଏ ଜିନିଷଟି ଆସିଛି। ତ ଆପଣ ଯଦି ଏଥିରେ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ସର୍ବପ୍ରଥମେ ରେଜିଷ୍ଟର ଉପରେ କ୍ଲିକ୍ କରି ଏଠି ଆସିବେ। ଏଠି ଆପଣ ଫୁଲ୍ ନାଁ ଦେଇଦେବେ, ମେଲ୍ ID ଦେଇଦେବେ, ଯାହା ଏଥିରେ ଦେବାର ଅଛି। ମୁଁ ନେକ୍ସଟ ଭିଡ଼ିଓରେ ମଧ୍ୟ କହିଥିଲି ଆପଣ ଏଠି କେମିତି ରେଜିଷ୍ଟର କରିବେ। ତାପରେ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବର ଦେଇଥିବା ନମ୍ବରକୁ ଗୋଟେ OTP ଆସିବ। ସେ OTPଟି ଆପଣ ଦେଲା ପରେ ଆପଣ ଏଠି ଲଗ୍ଇନ୍ ହେଇଯିବେ। ଆପଣ ସେଠି ଯାଇକି ଏଠି ଆପଣଙ୍କୁ କହିବ, ଲଗ୍ଇନ୍ ହେଲା ପରେ ଏଠି ଆପଣ ନିଜର ଷ୍ଟୋରିଟିକୁ ଏଠି ପୋଷ୍ଟ କରିପାରିବେ। ଏଠି ଟୋଟାଲ ଏପର୍ଯ୍ୟନ୍ତ ସବମିଟ୍ 349 ଜଣ କରିସାରିଲେଣି। ତ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏବଂ ଆପଣଙ୍କର ଯଦି ନଲେଜ ଅଛି ଏ ଜିନିଷ ଉପରେ, ପ୍ଲାଷ୍ଟିକ ଉପରେ, ତେବେ ଆପଣ ୟା ବିଷୟରେ ନିଶ୍ଚିନ୍ତ ପ୍ରବନ୍ଧ ଲେଖନ୍ତୁ। ହେଇପାରେ ଆପଣଙ୍କର ଲକ୍ ଯଦି ସାଥ ଦେବ, ତେବେ ଆପଣ ଏଠି ବହୁତ କିଛି ପ୍ରାଇଜ୍ ଜିତିପାରିବେ। ଏବଂ ଯଦି ଆଉ ଅଧିକ ଆପଣ ଇନଫର୍ମେସନ୍ ଚାହୁଁଛନ୍ତି, ତେବେ ଏଠି dpraveen@nic.in ଅଛି, ଆପଣଙ୍କୁ ମେଲ୍ କରିପାରିବେ, ନଚେତ ଆପଣଙ୍କ ଫୋନ୍ ନମ୍ବର ଏଠି ଟୋଲ୍ ଫ୍ରି ନମ୍ବର ଦିଆଯାଇଛି, ଆପଣଙ୍କୁ କଲ୍ କରିକି ମଧ୍ୟ ବୁଝିପାରିବେ। ଆଶା କରୁଛି ଫ୍ରେଣ୍ଡ, ଏଇ ଛୋଟିଆ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ ଏବଂ ଆପଣ ଏଠି ପାର୍ଟିସିପେଟ୍ କରି ନିଶ୍ଚିନ୍ତ ଜିତିବା ପାଇଁ କଣ୍ଟେଷ୍ଟରେ ନିଜର ବେଷ୍ଟରୁ ବେଷ୍ଟ ଦେବେ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.